ସାଇକେଲରେ ଯାଇଥିଲୁ।
Okay.
Good morning.
Main road.
Good morning ସାଙ୍ଗମାନେ।
Fish market.
Okay, fish ବି ଆଣିଦେଲେ ବାପା?
ହଁ।
ଓକେ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia.
ଜୟ ଜଗନ୍ନାଥ ସାଙ୍ଗମାନେ, welcome back to Rashmi Odia blogs.
Odia blogs. ସାଙ୍ଗମାନେ, ହବି ସକାଳୁ ସକାଳୁ ଯାଇକିରି ଆଜି ମାଛ ନେଇକି ପଳେଇ ଆସିଲେ। ମୁଁ ମାଛ ପରେ ଆଣିବେ ବୋଲି। ତ ଜଳଖିଆ ପାଇଁ କ'ଣ ଆଣିଲ?
ଜଳଖିଆ ପାଇଁ ଟପ୍ ରାମନ।
ଟପ୍ ରାମନ।
ଆଜି କଥା ଭଲସେ।
ତ ଟପ୍ ରାମନ ଆଣିଛନ୍ତି, ଜଳଖିଆ ହବ। ଆଉ ଫୁଲକୋବି ଆଣିଛନ୍ତି, ଟମାଟୋ ଆଣିଛନ୍ତି, ଅଦା ଆଣିଛନ୍ତି। ଚା କରି ଗଲା, ସେ ଅଦା ନଥିଲା, ତ କହିଲେ ଯାଉଛି ଏକ ବ୍ୟାଗ୍ ଆଣିଦେବି ବୋଲି।
ଆଉ ଇମିଡିଏଟ୍ ରେଟ୍ ପାଇଁ ଏଇଟା ଆଣିଦେଇଛି।
ହଁ, ଅଛି କେତେ କର୍ଣ୍ଣଫ୍ଲେକ୍ସ ହେରିକା ସବୁ, ଏ ଓଟ୍ସ ହେରିକା ଅଛି। ଏଇଟା ପାଇଁ ଦରକାର ନଥିଲା। ହଉ, ଭଲ କଲା, ଆଣିଦେଲା।
ଆଉ ତମେ ଗୋଟେ ବଢ଼ିଆ ଜିନିଷ ଆଣିଛି, ଚିକି।
ବାସ୍। ତ ନା, ଏବେ କିଛି ମୁଁ ଖାଇବିନି।
ଚିକି ଖାଇବ, ଚିକି।
ଚିକି ଏବେ କିଛି ମୁଁ ଖାଇବିନି, ମୁଁ ଚା ଏକା ପିଇବି। ମୋର ଏବେ ଗୋଟେ ସୁଟ୍ ବି ଅଛି ସାଙ୍ଗମାନେ, ଆଉ କୋଲାବରେସନ୍ର ଗୋଟେ ସୁଟ୍ କରିବି। ସେଥିପାଇଁ ମୁଁ ସକାଳୁ ସକାଳୁ ସଜେଇ ହେଇଛି ଟିକେ, ମାନେ ଲାଇଟ୍ ଟିକେ ଲିପଷ୍ଟିକ୍ ଲଗେଇଛି, କାରଣ ସୁଟ୍ଟା ନା ସକାଳୁ ସକାଳୁ ଗାଧେଇବା ଆଗରୁ କରିଦେବି। ମୁଁ ଧୁଆ ଧୁଇ ହେଇଛି, ଗାଧେଇବି ଟିକେ ଲେଟ୍ରେ ଆଜି, କାରଣ ମୁଁ ଆଜି ଆପ୍ଲାଏ କରିବି ହେୟାର ମାସ୍କ। ଫୁଲକୋବି ଗୋଟେ ଟୁଙ୍ଗରେଲେଣି ଆଣିକିରି, ଆଉ ମାଛ ବି ନେଇକି ପଳେଇ ଆସିଲି। କି ମାଛ ଆଣିଲ କି?
ରୋହି ମାଛ।
ହଁ, ଭଲ।
କହିଥିଲ ନା?
ହଁ।
କଣ?
ନାଇଁ, ମାଛ କହିଥିଲି, କୋଇ ମାଛ କହିନି। ତମେ ଜାଣିଛ ତ ରୋହି ମାଛ ବୋଲି।
ତାହେଲେ କହିଥିଲ ମାଛ ଗୋଟେ ଆଣିଦବ ବୋଲି।
ହଁ, ମୁଁ ମାଛ ଗୋଟେ ଆଣିଦବ। ମୁଁ ଶୋଇବା ଆଗରୁ କହିଦେଇଥିଲି କାଲି। କହିଥିଲେ ତ ବିଲେଇ କ'ଣ ଖାଇବ? ମୁଁ କହିଲି କି କାଲି ଗୋଟେ କାମ କରିବ, ଗୋଟେ ମାଛଟେ ଆଣିଦବ ହେଲା।
ଶୋଇପଡ଼ିଲ।
କହିକି ଶୋଇଥିଲି।
ଉଠିକି ଧାଇଁଲି ମାଛ ଆଣି।
ଆଗେ ଯେ ଯାଇକିରି ମାଛଟା ଆଣିଦେଇଛନ୍ତି। ଆଜି ସବୁ ଭଜା ଭଜି କରିବି। ଝିଅ କହିଲା ମାଛ ଭାଜ ମାମା ଟିକେ ହେଲି ଭାଇ। ଆଜି ସବୁ ଭଜା ଭଜି ଆଇଟମ୍ ହେବ ହେଲା। କୁନ୍ଦୁରୁ ଅଛି ତ କୁନ୍ଦୁରୁ ଆଳୁ ଭଜା ହେବ, ଆଉ ମାଛ ବି ଭାଜିବି ଆଜି ହେଲା। ଇଏ ରହିଲା ବାବୁ। ଆଜି ବାବୁର ମୋର ବ୍ଲାକ୍ ବ୍ଲାକ୍।
ମାଛ ଖାଇବି ଆଜି।
ମାଛ ଖାଇବୁ ଆଜି, ଆଉ ଅପସନ୍ ନାହିଁ ବାପା, ଆଜି ମାଛ ଖାଇବାକୁ ପଡ଼ିବ। ଚିକେନ୍ ମଟନ୍ ସବୁ ଖିଆ ସରିଛି।
ଅଛି ବାପା ପାଇଁ କୁନ୍ଦୁରି ଆଳୁ ହବ, ତୁ ହେଲେ କୁନ୍ଦୁରି ଆଳୁ ଖାଉ।
ନାଇଁ, ମାଛ ଖାଇବ ସେ, କୁନ୍ଦୁରି ବି ଖାଇବ, ମାଛ ବି ଖାଇବ ହେଲା। କୁନ୍ଦୁରି ଆଳୁ ଭଜା, ଶାଗ ଟିକେ ଆଣିଲନି କି? ଶାଗ ଟିକେ ଆଣିବ। ଶାଗ ଭଜା କେବେଠୁ ଖାଇନି, ଶାଗ ଟିକେ ଭାଜି ଖାଇବ। ଚିକି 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 ଚିକ୍ ଚିକ୍ ଚିକି ଚିକି ଚିକ୍ ଚିକ୍। ତ କୁନ୍ଦୁରୁ ଆଳୁ ଭାଜିବି, ଶାଗ ଭାଜିବି, ଭାତ ହବ, ସବୁ ଭାତ ପଖାଳିବି କି ଡାଲି କରିବି ଦେଖିବା। ଗରମ ପଖାଳ ସବୁ ଖାଉ ବୋଲି ଭାବୁଛୁ, କେବେଠୁ ଗରମ ପଖାଳ ଖିଆ ହେଇନି। ଲେମ୍ବୁ ପକେଇକିରି ଗରମ ପଖାଳ ଖାଇବୁ। ଦେଖିବା କ'ଣ ଆଇଟମ୍ ହବ ତ ହବ। ହବି ତବେ କରି ତାଙ୍କର ଟପ୍ ରାମନ ହବି ଆଉ ପିଲାମାନେ ମିଶିକି କରିବେ, ମାନେ ବାବୁ ଆଉ ହବି ହେଲା। ଝିଅର ତ ଏବେ ଛୁଟି ହେଇଗଲା ହେଲା, କିନ୍ତୁ ନୋ ଛୁଟି ହେଲା କୋ। ସେଥିପାଇଁ ତ ମୁଁ ଯେମିତି କହିଥିଲି କି ତ ପ୍ଲାନ୍ କରିହେଉନି ଆଉ ତାର +2 ସେକେଣ୍ଡ ଇୟର୍ ପାଇଁ। ଆଉ ସେ ତାଙ୍କର ଛୁଟି ମାନେ ନୋ ଛୁଟି ସେ ଟାଇପ୍ର ହିଁ, କାରଣ 2ଟାରୁ 6ଟା ପରୀକ୍ଷା ହବ ଡେଲି।
ଦେଇଛନ୍ତି। ପରୀକ୍ଷା।
କେବଳ ଦଶହରା ଗୋଟେ ଦିନ ଏକା ଛୁଟି, ମାନେ ମଙ୍ଗଳବାର ଦିନ ହେଲା। ଆଜି ତ ହେଲା ସଣ୍ଡେ, କାଲି ଗୋଟେ ଦିନ, କାଲି ନବମୀ, ତାପରେ ଗଲା ଦଶହରା ଗୋଟେ ଦିନ ଛୁଟି, ଆଉ ବାକି ସବୁଦିନ ଏକ୍ଜାମ୍ ହେବ। ତ କୁଆଡ଼େ କ'ଣ ପ୍ଲାନ୍ କରୁ? କିଛି ପ୍ଲାନ୍ ନାହିଁ। ଦଶହରା ତ ଘର ପୂଜା ହେବ, ଗାଡ଼ି ପୂଜା, ଘର ପୂଜା ସବୁ ହେଲା ତ ଗଲା, ଆଉ ଟାଇମ୍ ନାହିଁ ଗଲା। ଦେଖିବା ତ। ନାଇଁ, ତ ଫ୍ରିଜ୍ରେ ରଖେନା ସେଇଟା, ବାପା ବି ଖାଇଲେ ଖାଇଦେବେ, ଆଉ ଫ୍ରିଜ୍ରେ ରଖେନା ସେଇଟା। ତ ଏମିତି ହେଇକିରି ସବୁ ଗୋଟେ ଗୋଟେ ଷ୍ଟାର୍ଟ ହେଇଯିବ। ମୁଁ ମୋର ସେ ଯୋଉ ସୁଟ୍ କରିଦେଉଛି, ହେୟାର ମାସ୍କ କରିବି ନା ପିନ୍ଧିବି ନା ଲଗେଇବି, ପିନ୍ଧିବି ବୋଲି କହୁଛି। ହେୟାର ମାସ୍କ କରିବି। ମୁଁ ହେଲେ ଭାବୁଥିଲି କେବେଠୁ କିଛି ମୋର ହେୟାର କେୟାର କରିନି, ତ ହେୟାର କେୟାର କରିବି ମୁଁ। ଆଉ କେତେ ଜଣ ସାଙ୍ଗ ବି ପଚାରୁଛନ୍ତି ଆପଣମାନେ ଯେ ହେୟାର କେୟାର କେମିତି କରୁଛ ଦିଦି, ଟିକେ ଦେଖାଅ ବୋଲି। ହେୟାର କେୟାରର ରୁଟିନ୍ଟା ଆସିବ ମୋର, କିନ୍ତୁ ଏ ବ୍ଲଗ୍ରେ ଆସିବନି। ସେଇଟା ପାଇଁ ସ୍ପେଶାଲ୍ ଗୋଟେ ବ୍ଲଗ୍ ଆସିବ, ଭିଡ଼ିଓଟି ଆସିବ, ଆପଣମାନେ ଦେଖିବେ ହେଲା। ଆଜି ମୁଁ ଆପ୍ଲାଏ କରିଦେଉଛି, ଏ ଭିଡ଼ିଓଟି ବନେଇକି ରଖିଦେବି। ତ କ'ଣ ୟୁଜ୍ କରିବି, କେମିତି ସବୁ ତାର ରିଭ୍ୟୁ ମୁଁ ସବୁ ଆଉ ଗୋଟେ ଭିଡ଼ିଓରେ ଦେବି ଆପଣମାନଙ୍କୁ। ସ୍ପେଶାଲ୍ ଭିଡ଼ିଓ, ଡେଡିକେଟେଡ଼ ଭିଡ଼ିଓଟେ ବନେଇବି ହେଲା। କେବଳ ଯାହାକୁ ଯାହାକୁ ପସନ୍ଦ ମୋର ହେୟାର କେୟାର ରୁଟିନ୍ ଦେଖିବା ପାଇଁ, ସେଠିକି ଆସିକି ଦେଖିବେ। ସ୍କିନ୍ କେୟାର ରୁଟିନ୍ ମଧ୍ୟ ମୁଁ ଦେଇଦେଇଛି। ମେ ବି ଆର ଆଗରୁ ଆସିଯିବ କି ଆ ପରେ ଯିବ ଏ ବ୍ଲଗ୍ଟା ପରେ, ମୁଁ ଭାବୁଛି। ସଣ୍ଡେ ମାନେ କାଲି ରାତିରେ ହିଁ ମୁଁ ସୁଟିଂ କଲି ହେଲା, ତ ଏଇଟା କାଲି ପଳେଇବ। ଆଜି ସଣ୍ଡେ ମାନେ କାଲି ମଣ୍ଡେରେ ପଳେଇବ। ତ ତା ଆଗରୁ ଯଦି କୋଲାବରେସନ୍ ମାନେ ସେମାନଙ୍କଠୁ ଏପ୍ରୁଭ୍ ଆସିଲେ ଯାଇକି ଆମେ ସେଇଟା ପବ୍ଲିକ୍ କରିପାରୁ ହେଲା, ଲାଇଭ୍ କରିପାରୁ। ସେ ଭିଡ଼ିଓଟି ଯଦି ପଳେଇ ଆସିଥିଲେ ଦେଖିଦେବେ, ନହେଲେ ଆ ପରେ ହିଁ ଦେଖି ମୋର ସ୍କିନ୍ କେୟାର ରୁଟିନ୍ ହେଲା। ବହୁତ ବଢ଼ିଆରେ ସ୍କିନ୍ କେୟାର ଗୋଟେ କରିଛି, ମାନେ ଏତେ ମୋତେ ଖୁସି ହେଲା, ଦିଲ ଖୁସି ହେଲା। ମୁଁ ଝିଅ ସବୁ ମିଶିକି କରୁଛୁ। ସେଇଟା ବି ଆସିବ, ସେଇଟା ବି ଦେଖିବେ ଆପଣମାନେ। ତ ଚାଲନ୍ତୁ, ମୁଁ ଆପ୍ଲାଏ କରିଦେଉଛି। ସେ ଭିତରେ ହବି ମୋ ପାଇଁ ଟିକେ ଚୋଖା ଵାଲା ଚାଟେ ବନେଇ ଦେଇଥିବେ ନା କ'ଣ କହୁଛ ହବିଜି? ହବିଜି ଅଦା ଯାକ ଆଣି ଧୋଇ ସାରିଲେଣି, ମାଟି ଅଦା ଯାକ।
ଅଦା କଣ ପାଇଁ ଧୋଉଛି?
ହାଁ।
ଅଦା କଣ ପାଇଁ
ଧୋଉଛନ୍ତି? ଦେଖନ୍ତୁ କେତେ କାମ କରୁଛନ୍ତି। ଉଫ୍, ମୋର ବ୍ୟାକବୋନ୍ ହେଉଛନ୍ତି ହବିଜି।
ସମସ୍ତଙ୍କର ବ୍ୟାକବୋନ୍ ବିବିଜି, ହବିଜି, ବିବିର ହବିଜି।
ତ ଏଇ ଦେଖନ୍ତୁ, ଅଦା ଧୁଆ ଚାଲିଛି ହବିଙ୍କର। ଅଦା ଟିକେ ଖରାରେ ଶୁଖେଇ ଦିଅ, ଏଇଟା ପକେଇଦେଲେ ଥାଳିଲାରେ ଶୁଖିଯିବ, ତାପରେ ରଖିବା।
କଞ୍ଚାଳିଆ ସ୍ମେଲ୍ ହେବନି। କଞ୍ଚା ଅଦା ତ ଆଜିକାଲି ଆସୁଛି ଆଉ।
କିଛି ପୁରୁଣା ଅଦା ନାହିଁ ମାର୍କେଟ।
ନାଇଁ ନା, ମାର୍କେଟରେ ରଖୁନାହାନ୍ତି। ମାନେ ମାର୍କେଟରେ ଆସୁ ଆସୁ ତ ନେଇଯାଉଛୁ ଆମେ, ଆଉ ତାକୁ ରଖିବେ କ'ଣ?
ଡିମାଣ୍ଡ ହେଇନି ତାকে ଆଉ ଏଇ ବୋଧେ ରେଟ୍ ଅଧିକ।
ହଁ, ସେଇଟା। ରେଟ୍ ଅଧିକ। କେତେ ଅଛି ଅଧା କିଲୋ?
200।
ସେ କୋଉଠି ଆଣି ଚକୋଲେଟ୍ ରଖିଛି ବାପା? ଏଇଠି ରଖିବାର ନାହିଁ କେବେ ହେଲେ, ଏମିତି ରଖୁନୁ ବାହାରେ।
ମତେ ଦେଇଛି, ମତେ।
ତମେ ଅଦା ଛଡ଼ଉଛ ନା, ରଖିଦେ।
ଓକେ।
ହେଲା, ଖାଇବା ଜିନିଷ କେବେ ହେଲେ ସେମିତି ରଖୁନ, ଡଷ୍ଟ ପଡ଼ିବ ପଡ଼ିବ। ଗୋଟେ ଜାଗା ରଖେ କିଚେନରେ, ପାପା ଆସିଲେ ଖାଇବେ। ଦେଖେ, ବଇକି ବି, ବଇକି ବି, ବସିକି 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 ସେ ସବୁଦିନ ଢକ ଢକ କରିକି।
ସେ ସାଇକେଲ ଚଲେଇ କଣ କରିଛି ଦେଖ।
କ'ଣ କରୁଛୁ? ଗୋଡ଼ ହାତ ଛିଣ୍ଡିଛୁ ଗୋଡ଼େ? କିଛି କହିନି ତ। ସକାଳୁ ତ 6ଟାରୁ ଯାଇଛୁ। କ'ଣ କାଇଁ ଦେଖିଲୁ ଦେଖିଲୁ ଦେଖିଲୁ?
ଛୋଟଟା।
କୋଉଠି ପଡ଼ିଲୁ? କେତେବେଳେ ପଡ଼ିଲୁ?
ଏବେ।
ସକାଳେ ମର୍ଣ୍ଣିଂରେ ନା?
7 o'clock.
ହଁ।
କିଏ ନଥିଲା, କିଏ ନଥିଲା, କିଏ ବି ନଥିଲା, ଗାଡ଼ି ନଥିଲା, ବାଲାନ୍ସ।
6ଟାରୁ ଉଠିକି ସାଙ୍ଗମାନେ ସେ ଖାଲି ସାଇକେଲ ଚଲେଇ ସାଇକେଲ ଚଲେଇ। ଗାଳି କଲୁ ହବି, ମୁଁ ସଣ୍ଡେଟା ଗୋଟେ ଦିନ ଶାନ୍ତିରେ ଶୋଇବାକୁ ଦଉନି। 6ଟାରୁ ଉଠିକି କାନ ପାଖରେ ମାମା ସାଇକେଲ ଚଲେଇ, ମାମା ସାଇକେଲ ଚଲେଇ କହୁଥିଲା ଯେ ହବି ମୁଁ ଗାଳି କଲୁ, ସଣ୍ଡେ ଦିନ ହେଲେ ଗୋଟେ ଦିନ ପିଲା ଯାକ ଶୋଇବାକୁ ଦଉନାହାନ୍ତି ବୋଲି। ଏବେ କୁଆଡ଼େ ଯିବୁନି, କୁକୁର ଫୁକୁର ଚୋବେଇବ ବୋଲି। ଅନ୍ଧାର ହେଇଥିଲା। ଏବେ ତ ଶୀତ ଦିନ ଟିକେ ଟିକେ ଆଇଲାନି, ଅନ୍ଧାର ହେଉଛି। ସେ ଆମର କାମ କରିବାକୁ ଆସିଲେ, ସେତେବେଳୁ ସିଏ ହସୁଥିଲେ ଯେ ଦିଦି ଇଏ ଉଠିଲା ବୋଲେ ଖାଲି ସାଇକେଲ ଚଲେଇ। ପୁଣି ଜଗିଲା ଜଗିଲା କେତେ 6ଟା ଅଧିକ 7ଟାକୁ କୁଆଡ଼େ ଯାଇଛି। ମୁଁ ତ ଶୋଇଥିଲି, ମୁଁ ଆଉ ଜାଣିନି। ମୁଁ ତ ଉଠିଲି ବି ଆଜି କେତେଟା, 7ଟା 10-15 ମୁଁ ଉଠିଲି। ସେ କିନ୍ତୁ ଦେଖନ୍ତୁ କି ଅବସ୍ଥା ସେ ଗୋଡ଼ର କରିଛି। ଆଁ ପିଲାକୁ କ'ଣ କହିବ? କ'ଣ କହିବ ବୋଲେ ଏମିତି ସେମିତି କରିବୁନି ବାପା, ହେଲା ନା? କୋଉଠି ବାଜିଲା? ରୋଡ଼ରେ ନା କୋଉଠି? ଲୁହା ଫୁହାରେ ବାଜିନି ତ?
ଇଣ୍ଟରସେକ୍ସନ ସେଟା।
କ'ଣ ଟିଟାନସ୍ ଦେବାକୁ ପଡ଼ିବ କି?
ନାଇଁ।
ନା, ରୋଡ ମେଟାଲ କିଛି ନଥିଲା ସେଡେ, ଏସଟି ଆଇରନ୍।
ଯଦି କ'ଣ ଥିବ ବୋଲେ କହୁଥିବ ବାବୁ, ଛୁପେଇବାର ନାହିଁ ଏସବୁ, ବୁଝିଲୁ ନା? ପ୍ରୋବ୍ଲେମ୍ ହେବ। ଡଗ୍ ବାଇଟ୍ କଲେ, ଇଏ କଲେ, ଦେଖିଲେ ନ୍ୟୁଜ୍ରେ ଗୋଟେ ଥର ଆସିଥିଲା ନା? ସେମିତି ମୁଁ ତୋତେ କହିଛି, କୌଣସି ଜିନିଷ ଛୁପେଇବୁନୁ, ଓକେ? ଶୁଭୁଛି ନା ନାଇଁ? Okay or not?
Speed ଚଲାଉଛି ତାକୁ ନାଇଁ କର, ସ୍ପିଡ ଚଲେଇବା।
Abba, I was going uphill. How could I drive so fast? If you don't believe me, no?
No, otherwise also you are driving fast.
No. If you don't believe me, there was one scooter guy. Ask him.
The number ଆଣିଛୁ?
I know. Somewhere I know his scooter though.
ସେ ଯାଇକିରି ସାଇ ଯେଉଁ ଏରିଆରେ ପୁରା ଡନ୍ ହେଇଗଲାଣି, ସବୁ ଏରିଆ ସେ ଚିହ୍ନି ସାରିଲାଣି, ହେଲା, ଗଳି ସନ୍ଧି। ସେଦିନ ଆମେ ଅନୁ ମୁଁ ଯାଇନଥିଲୁ କି ଯେଉଁ କୁଆଡ଼େ ଯେ ଯେଉଁ ମାଲେଶ୍ୱରମ ବିରିୟାନୀ ଇଏ କରିକିରି ଆଇଲୁ, ସେଇଠି ଆମେ ଅଟୋରେ ଆଇଲା। ସେ ଆଇଲା ବାଟେ ସିଏ କ'ଣ କଲା, ସିଏ ଗୋଟେ ଅଲଗା ରାସ୍ତାରେ ନେଇଗଲା। ଆମେ ଆଉ ଏତେ ଆବସେଣ୍ଟ ମାଇଣ୍ଡରେ କଥା ହେଇ ଆସୁଛୁ। ଇଏ ଆମେ କହିଲେ ହେ ଏ ଆଗ ଗଲାରେ ଆସିବା କଥା, ଏପଟେ ପଡ଼େ ପସେଇ ଦେଲା। କହିଲୁ, ଇଏ କହୁଛି କି କିଛି ନାହିଁ ମାମା, ଏଇଠୁ ହେଲେ ବାହାରି ପାରିବି ଆମ ଘର। ସେ କେତେ ଦୂରରୁ ସେ ବାଟ ଦେଖେଇ ଦେଖେଇ ଆମକୁ ଆଣିଲା ଏ ପିଲା, ଜାଣିଛ? ମାନେ ଅନୁ ମୁଁ ପୁରା ଆବା କାବା। ଏ ପିଲାକୁ କ'ଣ କହିବ ଆଉ କୁହ? ସାଇକେଲ ଚଲାରେ ଏମିତି ଚାଲିଛି। ହଉ କରୁ, ସେ ଯାହା କରୁଛି କରୁଛି।
ତାଙ୍କ ପାଇଁ ରଖା ହେଇଛି ନା କ'ଣ? ମୋ ପାଇଁ ରଖା ହେଇଛି, ପଳେଇ ଆଉଛନ୍ତି। କୋଉଠି ରଖା ଆଉ ରଖ, କୋଉଠି ପିମ୍ପୁଡ଼ିଆ ଖାଉଛନ୍ତି, କୋଉଠି ତାଙ୍କର ସ୍ମେଲ୍, ପଳେଇ ଆଉଛନ୍ତି ଖାଇବାକୁ। ଏଇଠି ଆଇପାରିବେନି ନା?
ନା, ତୁମେ ଖାଇଦଉନ, ଧରି ବୁଲୁଛ। ବ୍ରସ୍ କରିନ କି? କରିନ ବ୍ରସ୍? ସେ ଚୁଟି କାଟ, ଚୁଟି ପକେଇବ କି ବେଡ଼ି ପକେଇବ ନା କ'ଣ? ସେ ଚୁଟି ପୁରା ସେ ତେରେ ନାମରେ ସଲମାନ ଖାନ ପରିକା ପୁରା ଆଗକୁ ବଢିଲାଣି ପୁରା, ହେଲା।
ତେରେ ନାମ।
ତେରେ ନାମରେ ସଲମାନ ଖାନ ପୁରା। ଦେଖନ୍ତୁ ସାଙ୍ଗମାନେ, କାହିଁ କାହିଁ ଦେଖେଇଲ, ସେ ଚୁଟି ପୁରା କେତିକି ସେ ବଢିଲାଣି ଦେଖ। ତେରେ ନାମ, ତେରେ ନାମ କରିବା କାହିଁ ଦେଖିବା ତମର ହବ ପୁରା।
ହବନି, ହବନି।
ତେରେ ମୋ ବାହାଲା ବର୍ଷ।
ଇନା, ଇନା।
ତେରେ ନାମ ଅମରେଶ ପୁରୀର ଦୁଶ୍ଚୟ ଏମିତି କଲେ ବୋଗେ ବକୁସ ସେମିତି ଚାରିଟା ବାଳ ଏମିତି କରିନଥିଲା କି?
କୋଇଲାରେ।
କହିଲା ନା ନାଇଁ ନାଇଁ, ବୋଗେମ୍ ବଖୁସ କହିଲା ଗୋଟେ ମିଷ୍ଟର ଇଣ୍ଡିଆ ଏମିତି କରିଥିଲା ନା ତମେ ସେମିତି ଅମରେଶ ବୋଗେମ୍ ଖୁସ ମୋଗେମ୍ବୋ।
ତମେ କଣ କରିବା, ଛାଡ଼ି ଯାଇପାରିବ କି ଏବେ?
ନା, ମୁଁ ଛାଡ଼ି ଜିଲ୍ କହୁଛି କି ଏତେ ଗ୍ରେଟ୍ ପର୍ସନାଲିଟିକୁ କିଏ ଛାଡୁଛି?
ଦିଅ ଦିଅ ଦିଅ।
ହଉ, ତମେ କର, ମୋ ପାଇଁ ଚା କର, ମୁଁ ଯାଉଛି ମୋର ହେୟାର ମାସ୍କ ୟୁଜ୍ କରୁଛି।
ଚା
ତ ସାଙ୍ଗମାନେ, ଇଏ ରହିଲା ଚା। ହବି ଚା କରିଦେଇଦେଲେ। ମୋର ଅଧା ସୁଟ୍ ଚାଲିଥିଲା ଆଗା ହେଲା, ଚାଟା ପିଇଦେବି, ତାପରେ ଆଉ ବାକି ଅଧା କରିବି। ଆଉ ଅଦ୍ରକ ବାଲା ସଣ୍ଡେ ବାଲା ଚା ହେଲା। ସଣ୍ଡେ ଚାଟା ହବିଙ୍କ ହାତରୁ ନ ପିଇଲେ ନା ଅଧୁରା ଅଧୁରା ଲାଗେ। ଆମ ପ୍ରାୟ ସଣ୍ଡେ ଚାଟା ହବିଙ୍କ ହାତରୁ ହିଁ ହୁଏ। ବାକି ଦିନରେ ତ ଟାଇମ୍ ନଥାଏ, ସଟରଡେରେ ବି ମଧ୍ୟ ହେଇପାରେ ନାହିଁ। ସଣ୍ଡେ ଚା ମାନେ ହବିଙ୍କ ହାତରୁ। ମୁଁ ପୁରା ମାଇଣ୍ଡ ମୋର ପୁରା ମେକଅପ୍ କରିକି ଥାଏ ମୁଁ, ସଣ୍ଡେ ହେଲା ବେଲେ ହବି ଏକା ଚା ଦେବେ, ଆଉ ଜଳଖିଆ ବାହାରୁ ଆସିବ, ନହେଲେ ଘରେ ବନିଲେ ନୁଡ଼ଲ୍ସ ଫୁଡଲ୍ସ ବନିବ। ସଣ୍ଡେ ଗୋଟେ ଦିନ ମୋର ଛୁଟି, ମୋର ଅନ୍ୟାନ୍ୟ ମୋର କାମ କରେ।
କ'ଣ କ'ଣ ସୁଟ୍ ଥାଇଲେ ତାପରେ କ'ଣ ନା ମୁଁ ରୋଷେଇ କରିବି। ଲଞ୍ଚଠୁ ମୋର ଷ୍ଟାର୍ଟ ହୁଏ ଦିନ। ବଢ଼ିଆ ଲାଗିଲା। Thank you so much ହବିଜି।
ଚା ସାଙ୍ଗକୁ ମୁଢ଼ି, କକା ସାଙ୍ଗକୁ ଖୁଡ଼ି, ବୁଢ଼ା ସାଙ୍ଗକୁ ବୁଢ଼ୀ।
ହଁ, କିଏ? କେଡ଼େ ସୁନ୍ଦର ହବି ଗୋଟେ ଗୀତରେ ଗାଇଲେ ଦେଖିଲେ ଢେଗଡ଼େ। ଚା ସାଙ୍ଗକୁ ମୁଢ଼ି, କକା ସାଙ୍ଗକୁ ଖୁଡ଼ି, ବୁଢ଼ା ସାଙ୍ଗକୁ ବୁଢ଼ୀ, ତମର ମୋର ଯୋଡ଼ି।
ଓ ଓ ଓ, ଏକ କଦମ ଆଗେ।
ଏଇଟା ମୁଢ଼ି ତୁଲେ ମିକ୍ସଚର ମିଶା ହେଇଯାଇଛି। ନେବା ମୁଢ଼ି, ପକେଇବା ଚାରେ, ତାପରେ ପିଇବା। ତ ସାଙ୍ଗମାନେ, ହେୟାର ମାସ୍କଟା ୟୁଜ୍ କରିଲି ବା ଶୁଖିବାକୁ ଟାଇମ୍ ଦରକାର, ଗୋଟେ ଘଣ୍ଟେ ଦେଢ଼ ଘଣ୍ଟା କି 2 ଘଣ୍ଟା ଲାଗିବ ଶୁଖିବା ପାଇଁ। ତାପରେ ଯାଇକି ମୁଁ ଗାଧେଇବି। ସେ ଭିତରେ ବ୍ରେକଫାଷ୍ଟ ବି ବନେଇଲେ, ଭାବି ବନେଇଲେଣି। ତ ଆଜିର ବ୍ରେକଫାଷ୍ଟ ଷ୍ଟପ୍। ରାମନ ଆଇଲୁ ଝିଅ? ତାପରେ ମାଛ ଆସି। ଗୁଡ୍ ମର୍ଣ୍ଣିଂ ଝିଅ। ମାଛ ଅଣା ହେଇଛି, ମାଛ ଧୋଇ।
ଭଲ ଅଛି ପାଣି।
ପୁରା ଚକୋଲେଟ୍ ଭଳିଆ କରିଦେଇଛି ନାଇଁ?
ଆସିଲେ ବୋଧେ।
ଆଉ ପିନଟ୍ ମସଲା।
ହୁଁ, ପିନଟ୍।
ତ ବ୍ରେକଫାଷ୍ଟ ସରିଲା, ଏବେ ଆସିଗଲି ମୁଁ ମାଛ ଧୋଇବା ପାଇଁ। ତ ରୋହି ମାଛ ତ ଆଣିଥିଲେ କହୁଥିଲେ। ବାহ, ପୁରା ଫ୍ରେଶ୍ ରୋହି ମାଛ ରହିଲା। ରୋହି ମାଛ ଏଟା କିଲେ 100 କି କିଲେ ଥିବ ମାଛଟା। ଆଉ ମାଛଟାକୁ ଏବେ ଧୋଇଦେବା ରୋହି ମାଛକୁ। କୁନ୍ଦୁରି ଆଳୁ ଭଜା କରିବି, ପଖାଳ ଭାତ, ଗରମ ପଖାଳ, ମାଛ ଭଜା ହେଲା। ହବି ହେୟାର କଟ୍ କରିବାକୁ ଯିବେ ଏବେ, ଆସିଲା ଶାଗ ନେଇକିରି ଆସିବେ କହିଛି। ଶାଗ ଯଦି ଆଣିବେ ବୋଇଲେ ଶାଗ ଭଜା ହେବ। ଆଜି ପୁରା ଆମର ଓଡ଼ିଆ ଖିଆ, ପୁରା ଦେଶୀ ଓଡ଼ିଆ ଖିଆ। କୁନ୍ଦୁରି ଯାକ ବଢ଼ିଆ ଅଛି, ବିଲକୁଲ ବି ପାଚିନି, ଏତେ ବେଳ ଯାଇ ତ ପାଚିନି, ପୁରା ମାନେ ଭଲ ଅଛି। କଷି କଷି କୁନ୍ଦୁରି ଆଳୁ ଭଜାକୁ ପଖାଳ, ଉଫ୍, ଗରମ ଗରମ ପଖାଳ କୁନ୍ଦୁରି ଆଳୁ ଭଜାକୁ ମୋର ବହୁତ ପସନ୍ଦ। ତା ସହିତ ମାଛ ଭଜା ଟିକେ ହେବ। କାଟିଦେଇକି ଭାତ ବସେଇଦେବି ରାଇସ୍ କୁକର୍ରେ, ତାପରେ ଯିବି ମୁଁ ଗାଧେଇକିରି ଆସିବି। ଆଜି ହବି ପୂଜା କରିବି, ବାଳ କାଟି ଆସିବି, ଗାଧେଇ ତାଙ୍କେ ଆଜି ପୂଜା କରିବି। ଶାଗ ଆଣିବ ଗୁଡୁ?
ଶାଗ ଟିକେ ଆଣିବ। ହଁ, ବାଇଗଣ ତ ନାହିଁ, ଆଉ ବାଇଗଣ ଆଣିବ ହେଲେ ଆଣ, ଭଲ ବାଇଗଣ ଦେଖିକି ଆଣ। ଏ ଶାଗରେ, ଏପଟ ଶାଗରେ ବାଇଗଣ ଟିକେ ନ ପକେଇଲେ ଭଲ ଲାଗୁନି। ତମେ ବାଳ କାଟିକି ଆସିଲେ ଆସି ଆଣିବ ହେଲା। ତାଙ୍କେ ଆଜି କାଟିବେ, ବାବୁ ଆଉ ଥରେ ଦଶହରା ପରେ ଯାଇକି ହେୟାର କଟ୍ କରିବ। ଆଉ ବୁଧବାର ତ କରିବନି, ତାର ଜନ୍ମବାର। ଆଉ ଥରେ ଶୁକ୍ରବାର କି ଆର ସଣ୍ଡେରେ କି କେବେ କରିବ। ଆଉ ତାର ବୁଧବାର ତାର ସ୍କୁଲ ଖୋଲିବ ବାବୁର। ଝିଅର ଛୁଟି ଅଛି। ଛୁଟି ବୋଲି କ'ଣ, ଯେମିତି କହିଲି ଘରେ ତ ତାର ଆଉ ଥରେ ପରୀକ୍ଷା ଅଛି। ଏଇଠି ବି ସେ 2ଟା ବେଳକୁ ପରୀକ୍ଷା ଦେବ, ସେଥିପାଇଁ ପଢ଼ାପଢ଼ି କରୁଛି ସେ ରୁମ୍ରେ। ସଣ୍ଡେ ମଧ୍ୟ ତାର ଏକ୍ଜାମ୍ ଅନଲାଇନ୍ ଦେବ ସେ। ସେ ରୁମ୍ରେ ସେ ପଢ଼ୁଛି। କହିଲା ମୁଁ ଜଲ୍ଦି ମୋତେ ଲଞ୍ଚ ଏଇଠି ଦେଇଦେବ। ତ ଏଇଟା କୁନ୍ଦୁରି ଆଳୁ କାଟିଦେଲି, କାଟିକି ଧୋଇକି ବି ରଖିଦେଇଛି। ହବି ଭିତରେ ଶାଗ ବି ନେଇକିରି ପଳେଇ ଆସିଥିଲା ହେୟାର କଟ୍ କରିକିରି, ତ ଶାଗକୁ ଧୋଇକି ରଖିଦେଇଛି, ପଛେ କାଟିବି। ତାପରେ ଏଇଠି ବାଇଗଣ କାଟି ଦେଇଛି ଶାଗ ପାଇଁ। ଏ ରହିଲା ଶାଗ, ଖଡ଼ା ଶାଗ ହିଁ ଆଣିଛନ୍ତି। ଆଗ ତ ଧୋଇ ଦେଇକି ତାପରେ କାଟିଲେ ପାଣିଟା ପୁରା ଡ୍ରେନ୍ ହେଇଯାଇଥିବ, କାଟିବି। ଏଇଠି ପୁରା ଧୋଇକି ଦେଖନ୍ତୁ ରଖିଦେଇଛି କୁନ୍ଦୁରି ଆଳୁ। ବଢ଼ିଆ କୁନ୍ଦୁରି ଯାହା ଥିଲା ସବୁ ଯାକ ମାନେ ଭଲ ଥିଲା, ଗୋଟେ ବି ପାଚିଲା ନଥିଲା। ଏଇଠି କଞ୍ଚା ଲଙ୍କା ପିଆଜ କାଟିଛି ଭଜା କରିବି ବୋଲି। ଏଇଠି ରୋହି ମାଛ ଯେତିକି କରି ସେତିକି କାଟି ଦେଇଛି, ବାକି ଫ୍ରିଜରେ ରଖିଦେଲି। ମୁଣ୍ଡ ଗଣ୍ଡି ଲାଞ୍ଜ କେତେଟା ଆଉ ଥରେ ଗୋଟେ ଦିନ ବେସର କରିବି କି କ'ଣ କରିବି ଆଉ ହେଲା। ତ ଏତିକି ସବୁ ରେଡ଼ି କରିଦେଇକି ଯାଇକିରି ଗାଧେଇକିରି ପଳେଇ ଆସିବି ଆଉ। ତ ସାଙ୍ଗମାନେ, ଗାଧେଇକିରି ପଳେଇ ଆସିଲି, ସବୁ କଟବାଡ଼ କରି ଯୋଗାଡ଼ କରିଦେଇଛି। ଏବେ ଗଲେ ରୋଷେଇ କରି। ଭାବି ହେଲେ ପୂଜା କରିସାରିଲେଣି। ଠିକ୍ ଅଛି, ଚାଲନ୍ତୁ ଯିବା ରୋଷେଇ ଘରକୁ, ଫଟାଫଟ ରୋଷେଇ କରିବା। ଯେ କଲର୍ ଲିପଷ୍ଟିକ୍ ଲଗେଇଲି ମୁଁ, ଏମିତି ନ୍ୟୁଡ୍ କଲର୍ ଲିପଷ୍ଟିକ୍ ନା ବହୁତ କମ୍ ଲଗାଏ, ଏଇଟା ଝିଅ ଲଗାଏ କେବେ କେମିତି। ତ ଆଜି ଏଇଟା ଘରେ ଟ୍ରାଏ କଲି ଆଉ ଡେ ଟାଇମ୍ରେ ଏଇଟା ଭଲ ଲାଗେ। ତ ନ୍ୟୁଡ୍ର ହିଁ ଲିପଷ୍ଟିକ୍ଟା ସେଟ୍ଟା କେମିତି ଦେଖାଉଛି ଦେଖନ୍ତୁ, ନ୍ୟାଚୁରାଲ୍ ଲାଇଟ୍ରେ ଏମିତି ଦେଖାଯାଏ। କେମିତି ଦେଖାଯାଉଛି ଲିପ୍ ସେଟ୍ଟା କହିବେ। ତ ଯିବା ଏବେ କିଚେନ୍କୁ। ଲାଇଟ୍ ଯାହା ବନ୍ଦ କରିଦେଲି, ଫ୍ୟାନ୍ଟା ବନ୍ଦ କରିବାର ଅଛି। ଓଫ, ଭାତ ବସେଇ ଦେଇ ପଳେଇଥିଲି। ପିଲାମାନେ କ'ଣ କରୁଛନ୍ତି ଏଇଠି ଦେଖନ୍ତୁ, ଗାଧେଇକି ପଳେଇ ଆସିଲେଣି ପିଲାମାନେ ମଧ୍ୟ। କ'ଣ କରୁଛ ରେ?
ମୋର ରେସିପି ସେଥିପାଇଁ।
ଓଫ।
ମୁଁ ଲାଷ୍ଟ ଇୟର
ଏଇ ଭିତରେ ଏଇଠି ଏଇଟା ହଁ ବାବୁର recipe.
This much? Yeah, that much I added.
Test କରିପାରିବେ।
Little bit more sugar.
Yeah. It is bland.
Does it taste of lemon?
No. Ah! I like so little.
ସ୍ପୁନ୍ରେ ପକେଇଲେ ଯେ ଜାଣିବୁ।
ମାମା, ଭଲ ଲାଗୁଛି ନା?
ଭଲ ଅଛି। ପିଲାମାନେ କରୁଛନ୍ତି।
ଲେମନ ୱାଟର।
ମିଠା ପଡ଼ିଗଲା, କିଛି ମିଠା ନାହିଁ, ଖାରି ପାଣି ପିଲା।
ଦଉନ କରିଛନ୍ତି କି?
ଏଇଠି କରିକି ରଖିଛନ୍ତି ପରା। ମିଠା ଏକା ପକେଇ ନାହାନ୍ତି, ମିଠା ଟିକେ ପକେଇ।
Sugar, sugar.
Salt ପକେଇଲେ କି?
No.
Salt ଦରକାର ନାହିଁ, ସୁଗର ପକେଇ ସୁଗର ବଢ଼ିବ। ସ୍ପୁନରେ ପକେଇ ଜାଣିବୁ, ଏମିତି ଛିଞ୍ଚୁଛୁ ତମେ ସୁଗରକୁ।
ସବୁଥିରେ ହାତ ପକା। ହଁ, ଇଭେନ୍ ସଲ୍ଟ ପକେଇବ କି?
ନା।
ଗ୍ଲୁକୋଜ ୱାଟର ହେଇଯିବ।
ହଉ କର, ଯାହା କରୁଛ କର, ସଲ୍ଟ ଫଲ୍ଟ ପକ। ଏଇଟା ହବି ପୁରା ରେଡ଼ି ହେଇକିରି ପଳେଇଲେ, ହେୟାର କଟ୍ କରିକି ପଳେଇଲେ।
ହୋଟେଲରେ ବଇଲି।
କଡ଼େଇ ସବୁ ରେଡ଼ି।
ହେଲା, ସ୍ୱିଟ୍ ଅଛି, ପିଓ ପିଓ।
ମସ୍ତ, ଏବେ ପରଫେକ୍ଟ ହେଲା। ବସେଇବା ଗୋଟେ ଗୋଟେ କଡ଼େଇ। ଗୋଟେ ଶାଗଟା କାଟି ଦଉନ କି, ଧୋଇ ଦେଇଛି। ଏପଟେ କୁନ୍ଦୁରି ଭଜା ବସେଇଦେବି, ସେପଟେ ବାଇଗଣ ତ କାଟି ଦେଇଛି, ଭଜା ଭଜୁ ହବି ଶାଗ କାଟିକି ଦେବି, ଶାଗ ଭଜା ବସେଇଦେବି ଆଉ ତାପରେ ମାଛ ଭାଜିଦେବି। ଆଉ ମାଛରେ ଲୁଣ ହଳଦୀ ଗୋଳେଇକିରି ମରିଚ ଗୁଣ୍ଡ ଗୋଳେଇବି, ଟିକେ ସୋରିଷ ବାଟିକି ଦେବି, ମାଛ ଭଜାଟା ଭଲ ଲାଗିବ। ତ ସାଙ୍ଗମାନେ, ଏବେ ନା ମାଛ ଭଜା, ଶାଗ ଭଜା, କୁନ୍ଦୁରି ଭଜା ସବୁ ରୋଷେଇ କରିବି। ତାପରେ ହବି ଆଉ ମୁଁ କରିବୁ ଚ୍ୟାଲେଞ୍ଜ ହେଲା।
ବହୁତ ଦିନ ପରେ।
ବହୁତ ଦିନ ପରେ ପୁଣି ହବ। ତ ଚ୍ୟାଲେଞ୍ଜ ଭିଡ଼ିଓ ମଝିରେ ମଝିରେ ଦିଅ ରଶ୍ମି ବୋଲି କହିଥାଉଛନ୍ତି ଆପଣମାନେ। ତ ହବିଙ୍କର କା ଅସୁବିଧା ଦେଖିକିରି ଚ୍ୟାଲେଞ୍ଜ ଭିଡ଼ିଓଟା ଆଣୁଛି ଆଉ ହେଲା। ତ ଆଜି ଟିକେ ଫ୍ରି ଅଛୁ, ତ ମୁଁ ସବୁ ରନ୍ଧାବଢ଼ା କରିଦେଉଛି, ତାପରେ ହବି ଆଉ ମୁଁ କରିବୁ ଚ୍ୟାଲେଞ୍ଜ ଭିଡ଼ିଓ। ଖାଇଲା ଆସିଲେ ପିଲାମାନଙ୍କୁ ଖାଇବାକୁ ଦେଇଦେବୁ, ତାପରେ କରିବୁ। ଚାଲନ୍ତୁ ଫଟାଫଟ ରୋଷେଇ ଷ୍ଟାର୍ଟ କରିଦେବା।
ଓକେ, ଆଉ କ'ଣ ହାତ ପଟେଇବା?
ହାତ ବଟିଆ ହେଉଛି, ତମେ ଟିକେ ସୋରିଷ ବାଟିଦେବ, ଶାଗଟା କାଟିଦେବ, ମାଛଟାକୁ ସୋରିଷ ବଟା ଦେଇକି ଭାଜିବା ନା।
ଡାକି ଡାକି କହିବା ପକଉନା।
ଆ ବେଲ ମୁଝେ ମାର, ୟେସ୍।
ପିଅ ପିଲା, ନହେଲେ ଲେମନେଡ୍।
ତମେ ପିଅ, ତମେ ପିଅ।
ମୋ ପାଇଁ ନିଅ।
ତମ ପାଇଁ ଅଛି। ଖାଇ ପାଣି ପିଲା ଚିନି ପକେଇବ, କଞ୍ଜୁସ କରୁଛନ୍ତି।
ପକେଇଛନ୍ତି, ମିକ୍ସ କର। ପକେଇଲେ ସେକେଣ୍ଡ ଟାଇମ୍ ଆଉ ମିକ୍ସ କରିନାହାନ୍ତି।
ତ ସାଙ୍ଗମାନେ, ପିଲାମାନେ ବନେଇଥିବା ଏନର୍ଜି ଡ୍ରିଙ୍କ ହେଲା ପିଇଦେଲୁ। ପିଲା ଯାକ ବଡ଼ କଞ୍ଜୁସ କରି କରିକା ଚିନି ପକେଇଥିଲେ ଯେ ଲାଷ୍ଟକୁ ଯେଉଁ ପକେଇଥିଲେ ଘାଣ୍ଟି ନଥିଲେ। ତ ହବି କହିଲେ ଘାଣ୍ଟ ଭଲ ଲାଗିବ ବୋଲି। ଘାଣ୍ଟିଲା ପରେ ଚିନିଟା ମିକ୍ସ ହେଲା ପରେ ଭଲ ଲାଗିଥିଲା, ପିଇ ଦେଇଥିଲି। ତାପରେ ମୁଁ ଏଇଠି କୁନ୍ଦୁରି ଆଳୁ ଭଜା କରିଦେଲି। ପୁରା ସିମ୍ପଲ୍ ଭଜା, ପିଆଜ କଞ୍ଚା ଲଙ୍କା ପକେଇକିରି ସୋରିଷ ଟିକେ ଫୁଟେଇ ଦେଇଥିଲି। ତାପରେ ଆଉ ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ ବାସ୍ ପକେଇବି ଏତିକି। କିଛି ବି ମସଲା ଗୁଣ୍ଡ ପକେଇବିନି। ସେମିତି ହିଁ ପରିବାର ପୁରା କୁନ୍ଦୁରିର ନ୍ୟାଚୁରାଲ୍ ସ୍ମେଲ୍ଟା ରହିବ, ଭଲ ଲାଗେ ମୋତେ ଏମିତି ଭଜା ଭଜି ବେଶୀ ମସଲା ଗୁଣ୍ଡ ନ ପକେଇକିରି ଭାଜିଲେ ଭଲ ଲାଗେ। ବା ସିମ୍ରେ ସେ ଭାଜି ହେବ। ଏଇଟା ହବି ରସୁଣ ଛଡ଼େଇ ଦେଉଛନ୍ତି, ମୋ ପାଇଁ ସୋରିଷ ବାଟିଦେବେ। ମାଛ ଭଜା କରିବି ସୋରିଷ ବଟା ଦେଇକିରି। ତ ରସୁଣ, ଜିରା, ଟିକେ ଶୁଖିଲା ଲଙ୍କା ଆଉ ରସ ମାନେ ସୋରିଷ ପକେଇକିରି ବାଟିଦେବେ। ଆଉ ଏଇଟା ଶୁଖିଲା ଲଙ୍କା ହେଲେ କହିଲେ ପକେଇଦେବି ବୋଲି। ତ ଦେଖନ୍ତୁ, ଫାଇନ୍ ପେଷ୍ଟ ବନେଇଦେଲେ, ଆପଣମାନଙ୍କୁ ଦେଖେଇ ଦେଉଛନ୍ତି। ମୁଁ ଏଇଠି ରସୁଣ ଟିକେ ଛଡ଼ଉଛି ଶାଗ ଭଜା ପାଇଁ। ତ ପାଖ ପାଖରେ ଏମିତି ସଣ୍ଡେ ହେଲା ବୋଇଲେ ଆମର ମିଳିମିଶିକି ଟିକେ ଏମିତି କାମ ଚାଲୁଛି, ହବି ଆଉ ମୋର ହେଲା। ଆଉ ପୁରା ଆମେ ଢେର ସାରା କଥା ୱିକେଣ୍ଡ ମିଳିଲେ ଆମେ ଯେତିକି ୱିକ୍ ଡେସ୍ରେ ସବୁ ଥାଏ, ମାନେ ସବୁ ଯାକ କଥା ହେବା ପାଇଁ ନା ଟାଇମ୍ ମିଳେନି। ସିଏ ତାଙ୍କ କାମରେ ବିଜି, ମୁଁ ମୋ କାମରେ ବିଜି। ସଣ୍ଡେଟା ଗୋଟେ ଦିନ, ସଟରଡେ ମଧ୍ୟ କେବେ କେମିତି, ଆଉ ପ୍ରାୟ ସଣ୍ଡେ ହେଲା ବୋଲେ ଆମେ ପୁରା ମନ ଖୋଲିକିରି ହବି ଆଉ ମୁଁ କାମ କରି କରି ଗପୁ। ତ ଏଇଠି ମୋର ଶାଗ ଭଜା ବସେଇ ଦେଉଛି ବା ସୋରିଷ ଆଉ ଶୁଖିଲା ଲଙ୍କା, ସରି, କଞ୍ଚା ଲଙ୍କା ଆଉ ରସୁଣ ଛେଚିକିରି ପକେଇ ଦେଇଛି। କଞ୍ଚା ଲଙ୍କା ବାସ୍ ଚିରା ଲଗେଇ ଦେଇଛି ମଝିରୁ। ତାପରେ ଟିକେ ବାଇଗଣ ପକେଇକିରି କରିବି। ହବି ବାଇଗଣ ଶାଗ ନେଇକିରି ପଳେଇ ଆସିଥିଲେ ହେୟାର କଟ୍ କଲା ପରେ। ଆଉ ଶାଗଟାରେ ନା ବାଇଗଣ ନ ପକେଇଲେ ନା ଭଲ ଲାଗେନି ଏପଟର ଶାଗରେ। ତ ବାଇଗଣ ଟିକେ ପକେଇଲେ ବହୁତ ବଢ଼ିଆ ଲାଗେ। ଆଉ ଶାଗଟା ବହୁତ ଟେଷ୍ଟି ଥିଲା, ଖଡ଼ା ଶାଗଟା। ଗୋଟେ ଗୋଟେ ଥର ଶାଗ ଏତେ ସ୍ୱାଦ ଲାଗେ ଯେ କହିବାକୁ ନାହିଁ। ତ ହବି ତ ସେଇଠି ଶାଗ କାଟୁଛନ୍ତି, ମୁଁ ଏଇଠି ବାଇଗଣଟା ଭାଜିଲା ଭିତରେ ଦେଖନ୍ତୁ ହବି ଶାଗ କାଟିକିରି ନେଇକିରି ମଧ୍ୟ ପଳେଇ ଆସିଲେ। ମୁଁ ଏବେ ଶାଗ ପକେଇଦେବି, ବାଇଗଣ ଭାଜି ହେଇଥିଲା, ଶାଗ ଯାକ ସବୁ ପକେଇଦେବି। ଆଉ ତାପରେ ଟିକେ ଲୁଣ ତ ପକେଇ ଦେଇଥିଲି, ଆଉ ଅଳ୍ପ ଟିକେ ପକେଇକିରି ଭାଜିଦେବା କଥା ପ୍ଲେନ୍। ଆଉ ବଢ଼ି ପକେଇଲେ ମୋତେ ଭଲ ଲାଗେ, କିନ୍ତୁ ମୁଁ ଆଉ ବଢ଼ି ପକେଇ ନଥିଲି, ଏମିତି ପ୍ଲେନ୍ ହିଁ ଭାଜିଥିଲି। ଆକ୍ଚୁଆଲି ମୋତେ ବଢ଼ି ଏତେ ଇଚ୍ଛା ନାହିଁ ଶାଗରେ, ପକେଇଲେ ଖାଇଦିଏ। ବାଇଗଣ ପକେଇଲେ ଭଲ। ଆଉ ହବିଙ୍କୁ ଶାଗରେ ବାଇଗଣ ବଢ଼ି ଦୁଇଟା ଯାକ ପକେଇଲେ ଭଲ, ନହେଲେ ଖାଲି ବାଇଗଣ ଦିଅ। ତାଙ୍କୁ ଟିକେ ବଢ଼ି ଇଚ୍ଛା, ବାବୁକୁ ହବିଙ୍କୁ ଏମିତି। ମୋତେ ଶାଗଟାର ମାନେ ଭାଜିଲେ ନା ବଢ଼ି ପକେଇଦେଲେ କ'ଣ କହିଲେ ବଢ଼ିର ବାସ୍ନାଟା ବେଶୀ ପଳେଇ ଆସେ ଶାଗ ଅପେକ୍ଷା। ବାସ୍ ପକେଇଦେଲି, ମୁଁ ଘୋଡ଼ଣୀ ଦେଇଦେଲି, ଶାଗ ଭାଜି ହେବ। ସେଇଟା କୁନ୍ଦୁରିଟାକୁ ଆଉ ଟିକେ ଭାଜୁଛି। ତାପରେ ହବି ସାଙ୍ଗରେ ଦୁନିଆ ସାରା କଥା ଚପର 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 ପାଟିଟା ମୋର ଚାଲୁଥିବ ଆଉ ହେଲା। ତ ସେଇଟା ଭଜା ବସିଛି। ତାପରେ ମାଛ ତ ମୁଣ୍ଡ, ଗଣ୍ଡି, ଲାଞ୍ଜ ସବୁ ଏମିତି ରଖିଦେଇଥିଲି। ଯେତିକି କେବଳ ସୋରିଷ ବଟା ଦେଇକି ଭାଜିବି, ସେତିକି ମାଛ ହିଁ ଭାଜିଦେବି। ପୁଣି ଆଉଥରେ ଦିନେ ଭାବୁଛି ବେସର କରିବି ବୋଲି, ଦେଖିବା କ'ଣ ହେଉଛି ଆଉ ହେଲା। ତ ସୋରିଷ ବଟା, ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କା ଗୁଣ୍ଡ ପକେଇକିରି ମାଛକୁ ଗୋଳା ଗୋଳି କରିଦେଲି। ତାପରେ ଗରମ ଗରମ ସୋରିଷ ତେଲରେ ମାଛକୁ ପୁରା ଭାଜିବା। ସୋରିଷ ତେଲ ବୋଇଲେ ମାଛ ଭଜା ଏକା ହେଲା। ମାଛ ଭଜାକୁ ସୋରିଷ ତେଲ, ମାଛଟାକୁ ଆଉ କେଉଁ ତେଲରେ ମୋତେ ଭାଜିଲେ ଭଲ ଲାଗେନି। ମୋତେ ପ୍ରାୟ ରୋଷେଇ ସୋରିଷ ତେଲରେ, ଆଉ ଆମିଷ ଜିନିଷ ଆଉ ଖାସ କରି ସୋରିଷ ତେଲରେ ରାନ୍ଧିଲେ ହିଁ ଟେଷ୍ଟ ଲାଗେ। ତ ଦେଖନ୍ତୁ, ମାଛ ଭଜା ହେଲେ ଗୋଟି ଗୋଟି କରି ପକେଇଦେଲି ଗରମ ଗରମ ତେଲରେ, ପୁରା ସେ ଖଡ଼ଖଡ଼ିଆ ହେଇକିରି ସୋରିଷ ବଟା ଦେଇକିରି ମାଛ ଭଜା ହେଇଯିବ। ଆଉ ଭାତ ତ ରାଇସ୍ କୁକର୍ରେ ବସେଇ ଦେଇଥିଲି, ଭାତ ହେଇଯାଇଥିଲା। ହବି ତାକୁ କହିଲା କି ମୁଁ ପାଣି ଭର୍ତ୍ତି କରିକି ଆଜି ପଖାଳି ଦେଉଛି ଭାତକୁ। ମୁଁ କହିଲା ଟିକେ ଆଗରୁ ପଖାଳି ଦେଲେ ଭାତଟା ଟିକେ ଥଣ୍ଡା ହେବ, ତାପରେ ଝିଅକୁ ଫଟାଫଟ ଖାଇବାକୁ ଦେଇଦେବି, ତାର ଏକ୍ଜାମ୍ ଷ୍ଟାର୍ଟ ହେଇଯିବ। ତ ତାକୁ ଖାଇବାକୁ ଦେଇଦେଲା ପରେ ସିଏ ଖାଇ ପକେଇବ, ବାବୁକୁ ହେଲେ ଦେଇଦେବି। ଆଉ ଯେମିତି କହିଥିଲି ହବି ଆଉ ମୁଁ ଚ୍ୟାଲେଞ୍ଜ କରିବୁ, ସେଥିପାଇଁ ଆମେ ଟିକେ ପିଲାମାନେ ଖାଇସାରିଲା ପରେ ଆମେ ଖାଇବୁ। ତ ତାଙ୍କୁ ଦେଇଦେବି ଆଗ, ଯିଏ ଯାର ରୁମ୍କୁ ଯିଏ। ବାବୁ ତ ତାର ଛୁଟି ଚାଲିଛି, ସିଏ ବହୁତ କମ୍ ପଢ଼ାପଢ଼ି କରୁଛି, ସବୁ ସାଇକେଲ ଧରି ଗିରି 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 ବୁଲୁଛି। କେମିତି ତ ଦେଖୁଛନ୍ତି କାଣ୍ଡ କରିକି ଆସିଛି ହେଲା, ପଡ଼ିକିରି ଗୋଡ଼ ହାତ ଆଣ୍ଠୁ ଛିଣ୍ଡେଇକିରି। ତ ଏ ଭିତରେ ମୋ ଝିଅକୁ ଦେଖନ୍ତୁ ଖାଇବାକୁ ଦେଇଦେଲି ପଖାଳ, ଶାଗ ଭଜା, କୁନ୍ଦୁରି ଭଜା, ମାଛ। ସେ ତାର ଖାଇଦେବ। ତାକୁ ପଖାଳ ଭାତକୁ ମାଛ ଭଜା ବୋଇଲେ ଉଫ୍, ଆମ ସମସ୍ତଙ୍କର ଫେଭରେଟ୍। ପ୍ରାୟ ଓଡ଼ିଆମାନଙ୍କର ପଖାଳକୁ ଯେଉଁ ଯାହା ଯିଏ ଆଇଟମ୍ ଖାଉଛି, ଯିଏ ନନଭେଜ୍ ଖାଉଛନ୍ତି ତାକୁ ମାଛ ଭଜା ଟିକେ, ଶୁଖୁଆ ଭଜା ଟିକେ, ହେଇଗଲେ ହେଇଗଲା, ଆଉ ଭେଜ୍ ଖାଇଲେ ତ ଗଲା, ଦୁନିଆ ଆଇଟମ୍ ଅଛି। ଆଉ ଏଇଟା ହବି ତାକୁ ଗୋଟେ ପ୍ଲେଟ୍ ଦେଲେ, ନେ କଣ୍ଟା ଛଡ଼େଇକି ଏଇଠି ରଖୁ ବୋଲି। ହେଲା, ତରତରରେ ମୁଁ ତାକୁ କହୁଛି, ଧୀରେ ଧୀରେ ଖା, କଣ୍ଟା ଲାଗିଯିବ ତଣ୍ଟିରେ। ତାର ଟାଇମ୍ ହେଇଯିବ ବୋଲି ସେ ଖାଇ ଖାଇକି ଯିବ ସେ ରୁମ୍କୁ। ପୁଣି ଯାଇକିରି ତାର ସନ୍ଧ୍ୟାରେ ପୁଣି ସେ ରୁମ୍ରୁ ମୁକୁଳିବ। ହେଲା, 2ଟାରୁ 6ଟା ଯାଇ ଏକ୍ଜାମ୍ ଥିଲେ ତ 2 ଘଣ୍ଟା ହିଁ, ଆଉ ନହେଲେ ତାର କ୍ଲାସ୍ ବି ହେବ 2ଟାରୁ 6ଟା ଯାଇ। କେବଳ ଦଶହରା ଗୋଟେ ଦିନିଆ ଛୁଟି ଆଉ ହେଲା। ହଉ, ପିଲାଟା କିନ୍ତୁ ଘରେ ଅଛି ଏବେ ଗୋଟେ ୱାନ୍ ୱିକ୍। ଆଉ ତାପରେ ଯାଇକି 30 ତାରିଖ ଯାଇକି ଝିଅର ସ୍କୁଲ ଖୋଲିବ। ତ ବାବୁ ଗଲେ ଖାଇବାକୁ ଦେଇଦେଲି। ସିଏ ମୋତେ ସେ ମାଛ ଭଜା ଆଉ ମାଛର ପେଟି ପିସ୍ ବାବୁକୁ ଦେଇଦେଇଛି କଣ୍ଟା ଛଡ଼େଇକି ଖାଇବା ପାଇଁ। ଏଥର ପେଟି ପିସ୍ ମଧ୍ୟ ହବି ବେଶୀକିରି କାଟିକିରି ଆଣିଥିଲି, ପିଲାମାନଙ୍କୁ ଟିକେ ଇଜି ରହେ ଖାଇବା ପାଇଁ। ସବୁ ଯାକ ପେଟି ପିସ୍ ମୁଁ ଭାଜି ଦେଇଥିଲି ମାଛର, ସେଥିପାଇଁ ପିଲାମାନଙ୍କୁ ଶାନ୍ତିରେ ଖାଇବେ। ଆଉ ଝିଅକୁ ତ ସେମିତି ନର୍ମାଲ୍ ପିସ୍ ବି ସେ ଖାଇଦିଏ, ତାକୁ ଭଲ ଲାଗେ। କିନ୍ତୁ ବାବୁକୁ ଟିକେ ପେଟି ପିସ୍ ଦେଇଦେଲେ ନା ସେ ଖାଇଦିଏ। ଆଉ ଭଜାଟା ପଖାଳକୁ ତ ଜମିଲା ଗଲା। ଆଉ ଦୁଇ ଜଣ ଯାକ ଖାଉଛନ୍ତି। ହବି ସେଇଠି ତାଙ୍କର ସବୁ ଡ୍ର ଯାକ ଆଜି ସବୁ ଯାହା ଯାହା ଅନାନା ସବୁ କାଗଜ ପତ୍ର, କେତେ ସାରା ବିଲ୍ ଦେଖିବେ, କୁଆଡ଼ କୁଆଡ଼ର ବିଲ୍ ସବୁ ଥିବ, ସେ ଦରକାର ନାହିଁ ସେ ସବୁ। ଆଜି ସବୁ ଯାକ ଡ୍ର ହବି ସାଇଜ୍ କରିଦେଉଛନ୍ତି ବୁଲି ବୁଲିକିରି। ଆଉ ତ ଏଥର ସଣ୍ଡେଟା ନା ପୁରା ଚିଲ୍ରେ ଆମର କଟିଥିଲା। ତ ସାଙ୍ଗମାନେ, ପିଲାମାନେ ଲଞ୍ଚ କରିଦେଲେ। ଝିଅର ତ ଏବେ ଏକ୍ଜାମ୍ ଅଛି, ସେ ସାଙ୍ଗେ ସାଙ୍ଗେ ଖାଇକି ସେ ରୁମ୍କୁ ଯିବ ଭାରି। ତ ସେଥିପାଇଁ ସେ ଆଗ ପିଲାମାନଙ୍କୁ ଖାଇବାକୁ ଦେଇଦେଲି, ସେମାନେ ଖାଇ ପକେଇ ବାସ୍। ତାପରେ ହବି ଆଉ ମୁଁ ଏବେ ଖାଇବୁ ଆଉ ଚ୍ୟାଲେଞ୍ଜ କରିବୁ। ହେଲା, ପଖାଳ, ମୋର ମାଛ ଭଜା, ଶାଗ ଭଜା, କୁନ୍ଦୁରି ଭଜା ସବୁ ଏକା ସହିତ ବାଢ଼ିକିରି ଚ୍ୟାଲେଞ୍ଜ ଭିଡ଼ିଓ କରିବି। ଆଉ ସେଇଟା ଆପଣମାନେ କାଲିର ବ୍ଲଗ୍ରେ ଦେଖିବେ। ଠିକ୍ ଅଛି, ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି, ସଣ୍ଡେ ସ୍ପେଶାଲ ବ୍ଲଗ୍। ଆଜି ଆମର ପଖାଳ ପସରା ପୁରା। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Till then, bye bye, lots of love, have a good day, friend. Bye bye.
Bye bye.
Bye bye. ହବି ସେଇଠି ତାଙ୍କର କାମ ଚାଲିଛି, ସବୁ ଡ୍ର ଯାକ ସାଇଜ୍ କରୁଛନ୍ତି, କୋଉଠି କୋଉଟା ସବୁ ଅଛି ନା ତାଙ୍କେ ଏ ଡ୍ର ସେ ଡ୍ର ସବୁ ଟାଇମ୍ ମିଳେ ତାଙ୍କେ ସାଇଜ୍ କରିଦେଉଛନ୍ତି। ଆଉ ଅନା ଅନା ଜିନିଷ ସବୁ କାଢ଼ି ଫିଙ୍ଗିଦେବେ। ଆଉ ବାଏ ବାଏ ପିଲାମାନେ, ବାଏ ବାଏ, ବାଏ ବାଏ। ଓକେ, ହଉ, ନେକ୍ସଟ ବ୍ଲଗ୍ରେ ଦେଖିବେ ହବି ଆଉ ମୋର ରମ୍ପା ରମ୍ପି ପଖାଳ ଖିଆ ଚ୍ୟାଲେଞ୍ଜ। ପଖାଳ ହେଲା ମାନେ ଭାବୁଛି ମୁଁ ଜିତିଯିବି ବୋଲି। ଦେଖିବା, ଆପଣ କାଲିର ବ୍ଲଗ୍ରେ ଆସିଲେ ଦେଖିବେ ଆଉ କିଏ ଜିତିବ, କିଏ ହାରିବ ଏଥର ପଖାଳ ଖିଆ ଚ୍ୟାଲେଞ୍ଜରେ। ହେଲା।